ବିଜେଡି ବିରୋଧ ନେ ହମଲା ଅଭିଯୋଗ ଆନି ପ୍ରେସମିଟ୍ ନେ କାନ୍ଦଲେ ପ୍ରଦୀପ ପୁରୋହିତ। କହିଲେ ପାଇକମାଲ ଗୁଟେ ଗାଁନେ ମିଟିଂ ବେଲେ ବିଜେଡିର ଗୁଣ୍ଡାମାନେ କରିଥିଲେ ହମଲାର ପ୍ରୟାସ। ସେଆଡ଼େ ଆଚରଣ ବିଧି ଭାଙ୍ଗିଥିବାର ମନ୍ତ୍ରୀ ରୋହିତ ପୂଜାରୀଙ୍କର ବିରୋଧ ନେ କାର୍ଯ୍ୟାନୁଷ୍ଠାନ କେବେ ପ୍ରଶ୍ନ କଲା ବିଜେପି। ଭିନ୍ନ ଭିନ୍ନ ଦାବି ନେଇ ସମ୍ବଲପୁରରେ 12 ଘଣ୍ଟିଆ ବନ୍ଦ। ହାଇକୋର୍ଟ ବେଞ୍ଚ ସମ୍ବଲପୁରୀ ଭାଷାକେ 8 ନମ୍ବର ଅନୁଚ୍ଛେଦ ନେ ସାମିଲ ମେତାର 5 ଦଫା ଦାବି ନେଇ ଆନ୍ଦୋଳନକେ ଉତରିଲେ ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟି। ଦାବି ପୂରା ନା ହେଲେ ଜୋରଦାର ଆନ୍ଦୋଳନର ଧମକି। 8 ଦଫା ଦାବି ନେଇ ଅଙ୍ଗନବାଡି କର୍ମୀଙ୍କର ଆନ୍ଦୋଳନ। ବ୍ଲକ ଅଫିସ ନେ ଧାରଣା ନେ ବସିଛନ୍ ଅଙ୍ଗନବାଡି କର୍ମୀ। ବଲାଙ୍ଗୀରେ ଗୀତ ଗାଇ ନିଆରା ଢଙ୍ଗେ ପ୍ରତିବାଦ ଜଣାଲେ ଆନ୍ଦୋଳନକାରୀ। ମୂଲ ହେଲା ମେଟ୍ରିକ ସମେଟିଭ 1 ଏକ୍ଜାମ। 2029ଟା ସେଣ୍ଟର ନେ ପରୀକ୍ଷା ଦେଲେ 5,40,712 ଜଣ ଛାତ୍ରଛାତ୍ରୀ। ଏକ୍ଜାମ କେ ଶୃଙ୍ଖଳିତ କରବାର କେ ବୋର୍ଡ ତରଫୁ କଡ଼ା ବ୍ୟବସ୍ଥା। ବିହା ମଣ୍ଡପ ନେ ଶେଷ କିଷାନଙ୍କର ପ୍ରେସମିଟ୍। ନିଜର ଫାର୍ମା କମ୍ପାନୀ ବାବଦେ ସୂଚନା ଦେଲେ ଶେଷ। ଡକ୍ଟର ଶେଷ କିଷାନ ଫାର୍ମା ପ୍ରାଇଭେଟ ଲିମିଟେଡ ନାନେ ଖୁଲବେ କମ୍ପାନୀ। କମ ଦାମ ନେ ଉନ୍ନତ ମାନର ଜେନେଟିକ କୁଶ ଉତ୍ପାଦନର ଟାର୍ଗେଟ। 2 ଦିନ ଉତାରୁ ଫେର ରାଜ୍ୟ ବଢ଼ବା ଶୀତ। 24 ଘଣ୍ଟା ଭିତରେ କେତନେ ଜାଗାନେ 3 ନୁ 4 ଡିଗ୍ରୀ ଖସିପାରେ ବୋଲି ପାରା କହିଲା ପାଣିପାଗ ବିଭାଗ। ସୁନ୍ଦରଗଡ଼ ସାଙ୍ଗେ ଆଖପାଖର ଅଞ୍ଚଳ ନେ ଜୋର ଶୀତ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମୁଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। 8 କ୍ଲାସ ଛାତ୍ରୀଙ୍କର ଆତ୍ମହତ୍ୟା କେ ନେଇକରି ଝମେଲା। ବଲାଙ୍ଗୀର ବରଗଡ଼ ମେନ୍ ରାସ୍ତା ଡୁଙ୍ଗରିପାଲି ଥାନା ଚେରୁପାଲି ହାଇସ୍କୁଲ ଆଘାଡ଼େ ରାସ୍ତା ରୋକ। ସୂଚନା ହିସାବେ ଗଲାକାଲି ଚେରୁପାଲି ସ୍କୁଲର ଜଣେ ଛାତ୍ରୀଙ୍କୁ ଜଣେ ମାଷ୍ଟର ତାଗିଦ କରବାନୁ ସେ ଘରେ ରସି ଲଗେଇ ଆତ୍ମହତ୍ୟା କରିଥିବାର ଅଭିଯୋଗ ହେଇଛି। ଆତ୍ମହତ୍ୟା କରୁଥିବାର ଦେଖି କୁଟୁମ୍ବ ଲୋକେ ସିରିୟସ୍ ଅବସ୍ଥାନେ ଉଦ୍ଧାର କରି ପହିଲେ ଡୁଙ୍ଗରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆର୍ ତେହେରୁ ବୁର୍ଲା ବଡ଼ ମେଡିକାଲକେ ନେଇ ଭର୍ତ୍ତି କରିଥିଲେ। ହେଲେ ସେଠାନେ ଟ୍ରିଟମେଣ୍ଟ ଚାଲିଥିଲା ବେଳେ ଛାତ୍ରୀ ଜଣଙ୍କର ଜୀବନ ଯାଇଛେ। ନିଏ ସାଙ୍ଗେ ଭର୍ଣ୍ଣା ଦାବି ନେଇ ଚେରୁପାଲି ସ୍କୁଲ ଆଘାଡ଼େ ମଲା ଦେହ ରଖି ଆନ୍ଦୋଳନ କରିଛନ୍ କୁଟୁମ୍ବ ଲୋକେ। ରାସ୍ତା ଛେକବାନୁ ବଲାଙ୍ଗୀର ବରଗଡ଼ ରାସ୍ତା ନେ ଗାଡ଼ି ଯିବାର ଆବାର ବନ୍ଦ ରହିଯାଇଛେ। ଏନେଇ ଜହ ସୂଚନା ଲାଗି ଯୋଡ଼ି ହେଇଛନ୍ ଫୋନ୍ ଲାଇନ୍ ଥି ଆମର ବିନକା ପ୍ରତିନିଧି ଦିଲ୍ଲୀପ ସାହୁ। ଦିଲ୍ଲୀପ, ଇହାଦେ ଝମେଲା ଲାଗି ରହିଛେ କି କେନ୍ସି ସମାଧାନର ବାଟ ଫିଟଲା ନ?
ଦେଖୁନ୍ ସୁକନ୍ୟା, ମୁଇଁ ପହଲା କହେମି ଇହାଦେ ବି ରାସ୍ତା ରୋକ ଜାରି ରହିଛେ। ଘଟଣା ଜାଗାକେ ପୁଲିସ ପହଞ୍ଚିଛେ। ପହଞ୍ଚିଲା ପରେ ବି ଉତ୍ତ୍ୟକ୍ତ ଲୋକେ ପୁଲିସର କଥାକେ ନାଇଁ ଶୁଣବାର। ଯେହେତୁ ଗଲା କାଲି ଯେନ୍ ସୁବର୍ଣ୍ଣପୁର ଜିଲ୍ଲା ଯୋଉ ଚେରୁପାଲିର ଯେନ୍ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜଣେ ପହଣ୍ଡି ଗାଁର ଅଷ୍ଟମ ଶ୍ରେଣୀ ଛାତ୍ରୀ ପାଠ ପଢୁଥିଲେ, ହେଲେ ଜଣେ ମାଷ୍ଟର ତାହାକେ ତାଗିଦ କରିଥିବା ଲାଗି ସେ ଡିପ୍ରେସନ ହେଇଥିଲେ ଆର୍ ଘରକେ ଆସିକରି ରସି ଲଗେଇକରି ଆତ୍ମହତ୍ୟା କରିଥିବା ପରିବାର ଲୋକେ ଯାହା ଆମକୁ ସୂଚନା ଦଉଛନ୍। ତାର ସାଙ୍ଗେ ଆତ୍ମହତ୍ୟା କରବାର ଦେଖିକରି ପରିବାର ଲୋକେ ତାହାକେ ଗୁରୁତର ଅବସ୍ଥାରେ ଉଦ୍ଧାର କରିକିରି ପହଲା ଡୁଙ୍ଗରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତାରପରେ ତାହାକେ ଅବସ୍ଥା ଗୁରୁତର ହେବାରୁ ତାହାକେ ବୁର୍ଲା ବୀର ସୁରେନ୍ଦ୍ର ସାଏ ବଡ ମେଡିକାଲକେ ନେଇକରି ଚିକିତ୍ସା କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରୀ ଆଁଖ ମୁଜି ଯାଇଥିଲା, ତାର ମୃତ୍ୟୁ ଘଟିଥିଲା। ଯେନ୍ଥିର୍ ଲାଗି ଆଜି ଶବ ବ୍ୟବଚ୍ଛେଦ କଲା ପରେ ଇହାଦେ ଛାତ୍ରୀର ଶବକେ ଆନିକରି ଯେନ୍ ଭୀମ ସେନାର ପରିବାର ଲୋକେ ତାହାକେ ଯେନ୍ ସ୍କୁଲ ଅଛେ ଚେରୁପାଲି, ଡୁଙ୍ଗରିପାଲି ଥାନାର ଚେରୁପାଲି ସ୍କୁଲ ଆଘାଡ଼େ, ଯେନ୍ଟା ବଲାଙ୍ଗୀର ବରଗଡ଼ ମୁଖ୍ୟ ରାସ୍ତା ରହିଛେ, ଯେନ୍ ରାସ୍ତାରେ ହଜାର ହଜାର ଗାଡ଼ି ମଟର ଯାଏସି।
ତ ଦିଲ୍ଲୀପ, ଏ ନେଇକିନା ଜଣା ପଡିଲା କାଇଁ ଥିଲା କି ସେ ଡିପ୍ରେସନରେ ଥିଲେ କି କାଣା ଏନ୍ତା ମାଷ୍ଟର ଜଣକ କହିଲେ?
ହଁ, ଦେଖୁନ୍, ସେଟା ତ କାଣା ହେଇଛେ ଘଟଣା ଜଣା ନାଇଁ ଯିବା। ଯେହେତୁ ଆଜି ପରୀକ୍ଷା ଥିଲା ଛୁଆର, ଆଜି ଜୀବନ ଯାଇଛେ ବୁର୍ଲାରେ। ତ ବର୍ତ୍ତମାନ ରାସ୍ତା ରୋକ କରିଛନ୍ ସ୍କୁଲ ଆଗାଡ଼େ ନ୍ୟାୟ ଦାବିରେ, ତାରପରେ କ୍ଷତିପୂରଣ ଦାବି ନେଇକରି ବଲାଙ୍ଗୀର ବରଗଡ଼।
ତ ନିଏ ଦାବି ନେ ଇହାଦେ ରାସ୍ତା ରୋକ ଜାରି ରହିଛେ। ତ କାଣା ରହବା, କେନ୍ଥି ଲାଗି ହେଇଛେ, ସେଟା କାରଣ ଜଣା ନୁହେଁ ପଡେ। ତ ଇ ନେଇକିନା ଆମକୁ ବିନକାନୁ ଆମର ପ୍ରତିନିଧି ଦିଲ୍ଲୀପ ସାହୁ ଜହ ସୂଚନା ଦଉଥିଲେ। ଧନ୍ୟବାଦ ଦିଲ୍ଲୀପ, ଆପଣଙ୍କର ସବୁ ସୂଚନା ଲାଗି। ପ୍ରେସମିଟ୍ ନେ କାନ୍ଦଲେ ପଦମପୁର ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ପଦମପୁର ବାଇ ଇଲେକ୍ସନ ଲାଗି ମଇଦାନ ନେ ସରଗରମ ଥିଲା ବେଲେ ସାଂଘାତିକ ଅଭିଯୋଗ ଆଣିଲେ ପଦମପୁର ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ସବୁ ରକମର ରଣକୌଶଳ କରି ଫେଲ୍ ହେଲା ଉତାରୁ ଶାସକ ଦଳ ଗୁଣ୍ଡାଗର୍ଦ୍ଦି କରୁଥିବାର ଅଭିଯୋଗ ଆନି କାନ୍ଦି ପକାଲେ ପ୍ରଦୀପ। ପାଇକମାଲର ଗୋଟେ ଗାଁନେ ସଭା ବେଲେ ମୋର ଉପରେ ହମଲା ଲାଗି ଚେଷ୍ଟା ହେଇଥିବାର କହିଛନ୍ ପ୍ରଦୀପ। ସେନ୍ତା ବିଜେପିର ଜଣେ କାର୍ଯ୍ୟକର୍ତ୍ତାଙ୍କର ଘର ଭାଙ୍ଗି ଦେଇଥିଲେ ଭିଲ୍ ପୁଲିସ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିବାର ସେ ଅଭିଯୋଗ କରିଛନ୍। ତେବେ ପ୍ରଦୀପଙ୍କର ଅଭିଯୋଗ ଉପରେ ବିଜେଡି କି ପୁଲିସ ପ୍ରଶାସନର ପ୍ରତିକ୍ରିୟା ମିଳି ନପାରି।
ସମର୍ଥନରେ ଅଛି, ବ୍ୟାପକ ମାତ୍ରାରେ ଜନମତ ଅଛି, ସେମାନେ ଭୟଭୀତ ହୋଇଯାଇଛନ୍ତି। ସବୁ ପ୍ରକାର ରଣକୌଶଳ ଆରମ୍ଭ କରିକି ଯେତେବେଳେ ବିଫଳ ହୋଇଛନ୍ତି, ଏବେ ସେମାନେ ଆତଙ୍କରାଜ, ଗୁଣ୍ଡାରାଜ ଭୟଭୀତ କରିବାର କାମ କରୁଛନ୍ତି। ଆମର ଜଣେ କାର୍ଯ୍ୟକର୍ତ୍ତା ସୁନୀଲ ଉପରେ କାଲି ତା ଘର ଭାଙ୍ଗିଦେଲେ, ଆକ୍ରମଣ କଲେ, ଥାନାରେ ରିପୋର୍ଟ ହୋଇଛି, କିନ୍ତୁ ସରକାରୀ ଦଳ ତରଫରୁ ପୋଲିସ ତାକୁ ସୁରକ୍ଷା ଦେଉଛି। ଗତକାଲି ରାତି 9ଟାରେ ପଥରେଲ ଗାଁରେ ପାଇକମାଲ ଥାନାରେ ଗୋଟେ ମିଟିଂ ଥିଲା, 1000 ଲୋକ ଖଣ୍ଡେ ଗାଁର ଜମିଥିଲେ। ସେଇଠି ବିଜୁ ଜନତା ଦଳର କିଛି ଗୁଣ୍ଡା ଶ୍ରେଣୀର ଲୋକେ, ଯେଉଁମାନେ ନବ ଦାସଙ୍କ ଅଧୀନରେ କାମ କରୁଛନ୍ତି ସେ ଅଞ୍ଚଳରେ, ଆଉ ସେମାନେ ଆସିକି ଗଣ୍ଡଗୋଳ କରିକି ମାରପିଟ କଲେ ଏବଂ ମାଇକ୍ ଛଡ଼େଇକି ଟେଣ୍ଟ ଫେଣ୍ଟ ସବୁ ଭାଙ୍ଗିଦେଲେ। ମୋ ଉପରେ ଆକ୍ରମଣ କରିବାକୁ ଆରମ୍ଭ କରିଥିଲେ, କିନ୍ତୁ ସେଇଠି ଯେଉଁ ଲୋକେ ଗାଁର ଲୋକେ ଥିଲେ ସେମାନେ ସୁରକ୍ଷା ଦେଇଦେଲେ, ମହିଳାମାନେ ସୁରକ୍ଷା ଦେଲେ, ନହେଲେ ବୋଧେ କାଲି ମୋତେ ଆକ୍ରମଣ କରିଥାନ୍ତେ। ପୋଲିସ ତା ନିରପେକ୍ଷର ଭୂମିକା ନିଭାଇବା କଥା। କୌଣସି ଗୋଟିଏ ଜାଗାରେ ଗଣ୍ଡଗୋଳ ହେଲେ କ୍ଷିପ୍ର ଗତିରେ ଚାରିଆଡ଼େ ଚାଲିବ। ଯଦି ମୋ ଉପରେ ଆକ୍ରମଣ ହେବ, ଆମ କାର୍ଯ୍ୟକର୍ତ୍ତା ଉପରେ ଆକ୍ରମଣ ହେବ, ତାହେଲେ ଭାରତୀୟ ଜନତା ପାର୍ଟିର ଲୋକେ ବି ନୀରବ ବସିବେ ନାହିଁ। ତ ସେଥିପାଇଁ ବିଶୃଙ୍ଖଳା ସୃଷ୍ଟି ହେବା ଆଗରୁ ପୋଲିସ ପ୍ରଶାସନ କିଭଳି ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ହେବ ସେ ଦିଗରେ କାମ କରିବା କଥା।
ପଦମପୁର ବାଇ ଇଲେକ୍ସନରେ ଚାଷ, ଚାଷୀ ସମସ୍ୟା, ଜିଲ୍ଲା ଦାବି ଆର୍ ରେଲ ଲାଇନ୍ ପ୍ରସଙ୍ଗକେ ବାଦ ଦେଲେ ଇହାଦେ କୋଶଲ ଆନ୍ଦୋଳନ ଜୋର ଧରୁଛେ। ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି ନେ ଗଲାକାଲ ନରସିଂହନାଥ ପୀଠନୁ ପଦଯାତ୍ରା ନେ ପଦମପୁର ବାହାରିଛନ୍ ଆନ୍ଦୋଳନକାରୀ। ସେମାନଙ୍କର ଯୁକ୍ତି, ଯେ ନେତା କୋଶଲ ସପୋର୍ଟ ନେ ମତ ଦେବା ତାହାକୁ ଭୋଟ ଦେବେ ଭୋଟର। ପଦଯାତ୍ରା ଉତାରୁ ପଞ୍ଚାୟତ ଲେଭେଲ ନେ ଏନ୍ତା କାର୍ଯ୍ୟକ୍ରମ ଆୟୋଜନ ଲାଗି ଡାକରା ଦେଇଛେ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା। ଆନ୍ଦୋଳନକାରୀଙ୍କ ସାଙ୍ଗେ ଜହ କଥା ହେଇଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ଚାଷ, ଚାଷୀ, ଜିଲ୍ଲା ମାନ୍ୟତା, ରେଲପଥ ପରେ ଏବେ କୋଶଲ ଆନ୍ଦୋଳନ ମଧ୍ୟ ଏଇଠି ମୁଣ୍ଡ ଟେକିଛି। ନୃସିଂହନାଥରୁ ଏମାନେ ସମସ୍ତେ ପଦଯାତ୍ରାରେ ବାହାରିଛନ୍ତି। ଆପଣ ଦେଖୁଛନ୍ତି ଯେ ଟୁୱାର୍ଡସ ପଦ୍ମପୁର, ପଦ୍ମପୁର ଆଡ଼କୁ ଏମାନେ ଏବେ ସବୁ କୋଶଲ ମୁକ୍ତି ମୋର୍ଚ୍ଚାର ଯେଉଁ ସଂଗ୍ରାମୀ ଅଛନ୍ତି ସେମାନେ ଯାଉଛନ୍ତି। ସିଧାସଳଖ ଆଲୋଚନା କରିବା। ଆପଣମାନେ ଗତକାଲିଠୁ ବୋଧେ ନୃସିଂହନାଥରୁ ବାହାରିଛନ୍ତି, ପଦଯାତ୍ରାରେ ବାହାରିଛନ୍ତି। ଆପଣଙ୍କର ଇଏ ଯାତ୍ରା କ'ଣ ପାଇଁ?
ଦେଖୁନ୍, ସମସ୍ତେ ନିଜର ପାର୍ଟିର ଲଢ଼େଇ ଲଢୁଥିବାର ବେଲେ ଆମେ ଏଇଟା ବର୍ତ୍ତମାନ ମାଟିର ଲଢ଼େଇ ଲଢୁଛୁ। ଶହ ଶହ ସଂଗ୍ରାମୀ ନିଜର ମାଟି ପ୍ରେମ ଦେଖିକରି ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବିରେ ପ୍ରଭୁ ନୃସିଂହନାଥ ପୀଠରୁ ପଦମପୁର ପର୍ଯ୍ୟନ୍ତ ଏଇଟା ପଦଯାତ୍ରା କରୁଛନ୍ତି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିର୍ବାଚନ ପରେ ନିର୍ବାଚନ ଆଉଛେ, କିନ୍ତୁ କୌଣସି ବି ରାଜନୈତିକ ଦଳ କୋଶଲ ସପକ୍ଷରେ ସ୍ପଷ୍ଟୀକରଣ ନାଇଁ ଦେବାର। ଆମେ ଦାବି କରୁଛୁ ଯେ ସମସ୍ତ ରାଜନୈତିକ ଦଳ ନିଜର ସ୍ପଷ୍ଟୀକରଣ ଦଉନ୍, ନଚେତ୍ ଇ ଅଞ୍ଚଳର ଜନସାଧାରଣ, ଇ ଅଞ୍ଚଳର ଭୋଟର୍ସ ଆପଣମାନଙ୍କୁ ପ୍ରତ୍ୟାଖ୍ୟାନ କରିବେ ବୋଲିକରି ଆମେ ଜନଜାଗରଣ ଯାତ୍ରା ବାହାର କରିଛୁ।
କୋଉ କଣ୍ଟେକ୍ସଟରେ ଆପଣ ଚାହୁଁଛନ୍ତି ଯେ ନେତା ଆପଣଙ୍କ ସହିତ ଆସିକି ଆଲୋଚନା କରନ୍ତୁ? କୋଉ ବିଷୟବସ୍ତୁରେ ନେଇକି ନେତା ଆପଣଙ୍କ ସହିତ ଆଲୋଚନା କରନ୍ତୁ?
ଇହାଦେ ଆପଣ ଯେନ୍ କହିଲେ ଯେ ଜିଲ୍ଲା ବାବଦରେ ନେଇକରି ଆମର ନେତାମାନଙ୍କର ସାଙ୍ଗେ ଆମର କ୍ରିୟାନୁଷ୍ଠାନ କମିଟି ବସେଇଥିଲେ ବୋଲେ ଆକ୍ଚୁଆଲ ସେଟା ପ୍ରକୃତ ଦେଖବାର ଗଲା ସେଟା ଗୋଟେ ଭୁଆଁ ବୁଲା ଗୋଟେ ପ୍ରୟାସ କରିଛନ୍। ଏଇଟା ପୁରା ଅସତ୍ୟ ବଚନଟେ ଏଇଟା। କାରଣ ଆମେ ଆମର ଇ ପଶ୍ଚିମ ଓଡ଼ିଶାରେ ଅନେକଟେ ଜିନିଷ ଯେଟା ନିଜେ ମୁଖ୍ୟମନ୍ତ୍ରୀ ନିଜେ ଆସିକି ଓଡ଼ିଆ ତିନି ତିନି ଥର ପିଟିକରି ବି କ୍ୟାନସଲ ଯେତେବେଳେ ହେଇଛେ, ତ ଖାଲି ଭୁବନେଶ୍ୱରରେ ବସିକରି କହି ନେଇଛନ୍, ତ ସେଟା କେତେ ଦୂର ଯଥାର୍ଥ ହେବା? ସେଥିଲାଗି ପୁରା ଏଇଟା ଗୋଟେ ମିଥ୍ୟା ପ୍ରତିଶ୍ରୁତି ବୋଲେ ଆମେ ଆମର ମନ ଭିତରେ ହୃଦବୋଧ କରି କରି ଆମର ଏଜ୍ ଯେନ୍ ଏଇଟା ବାହାରିଛୁ କୋଶଲ ଜନଜାଗରଣ ଯାତ୍ରାଟା ଆରମ୍ଭ କରିଛୁ। 2 ଦିନ ହେଲାନ, ଆଉ ଆଗକେ ଆନ୍ଦୋଳନଟା।
ଦେଖୁନ୍,
ଯଦି କରିବେ କୋଉ ପ୍ରସଙ୍ଗରେ ଆଲୋଚନା କରିବେ?
ଦେଖୁନ୍, ହାଇକୋର୍ଟ ବେଞ୍ଚ କଥା ହେଲା, ଲୋଅର ସୁକ୍ତେଲ ପ୍ରକଳ୍ପର କଥା ହେଲା, ଅନେକ ଗୁଡ଼ିଏ ଏ ଅଞ୍ଚଳର ଅବହେଳିତ ଅଛି, ଅନେକ ଗୁଡ଼ିଏ ମାନେ ଜିଲ୍ଲା ଦାବି, ବ୍ଲକ ଦାବି, ତହସିଲ ଦାବିରେ ଆମେ ଅଛୁ। କିନ୍ତୁ ସବୁକେ ଦେଖମା ବେଲେ 2.5 କୋଟି ଜନତା, ପଶ୍ଚିମ ଓଡ଼ିଶାର ଜନତାଙ୍କର ଗୋଟେ ଦାବି ଅଛି, କୋଶଲ ରାଜ୍ୟର ଦାବି। ଆଉ କୋଶଲ ରାଜ୍ୟ ଦାବି ଯେହେତୁ 2.5 କୋଟି ଲୋକଙ୍କ ଜନତାର ଦାବି ଅଛେ, ଇନ ଯେହେତୁ ଉପନିର୍ବାଚନ ହଉଛେ, ପ୍ରତ୍ୟେକ ଦଳର ପ୍ରତିନିଧି ମାନେ ନିର୍ବାଚନ ଉତରିଛନ୍, ଆମର ବି ଅଧିକାର ଅଛେ ଯେ ସେମାନେ ଆମକୁ ମତାମତ ଦଉନ୍, ସେମାନେ କୋଶଲକେ ହଁ ବୋଲଛନ୍ କି କୋଶଲକେ ନାଇଁ ବୋଲଛନ୍। ଯଦି କୋଶଲ ପ୍ରତି ସେମାନେ ଠିକ ମତାମତ ଦେବେ, ତାର ହିସାବରେ ଆମକୁ ଠିକ ଭୋଟ ଦେମୁ। ଆର୍ ଆମେ ଏଥିଲାଗି ନାରା ଦେଇଛୁ ଯେ ଯେନ୍ ନେତା କହବା କୋଶଲ କଥା, ସେ ହେବା ଆମର ଅସଲ।
ତ ଆପଣ କ'ଣ ପଦଯାତ୍ରା ପରେ ଆପଣ ଭାବୁଛନ୍ତି ଆଉ କାର୍ଯ୍ୟକ୍ରମ ଅଛି?
ଆଜ୍ଞା, ପଦଯାତ୍ରା ପରେ ଆମେ ପ୍ରତ୍ୟେକ ଘରକେ, ସବୁ ପଞ୍ଚାୟତର ଆମର ଯେନ୍ କୋଶଲ ସଂଗ୍ରାମୀ ଅଛନ୍, ସମସ୍ତ ଘରକେ ଯାଇକରି ସଚେତନ କରମୁ ଯେ କୋଶଲ କଥା ଯିଏ କହେବା, କୋଶଲ ରାଜ୍ୟର ଦାବି ଯିଏ ଉଠାବା, ଯେ କୋଶଲ ଲାଗି ଲଢ଼ବା, ତାର ଲାଗି ସେ ହିଁ ଜିତବା। ଆମର ଯେନ୍ତା ପ୍ରତ୍ୟେକ ଘରକେ ସଚେତନ କରମୁ, ପ୍ରତ୍ୟେକ ଲୋକର ଘର ପାଖକେ ପହଞ୍ଚିମୁ।
ବିଭିନ୍ନ ପ୍ରକାର ଆନ୍ଦୋଳନ, ବିଭିନ୍ନ ପ୍ରକାର ଦାବିକୁ ନେଇ ଧୀରେ ଧୀରେ ରୋଚକ ହେଉଛି ପଦ୍ମପୁରର ରାଜନୀତି। ପଦ୍ମପୁରରୁ ସୋମେଶ ଓ କ୍ୟାମେରା ପର୍ସନ କରୁଣାକର ଓ ପ୍ରଶାନ୍ତଙ୍କ ସହିତ ମନୋରଞ୍ଜନ, ଓଟିଭି।
ନଜର ପକାଇବା ବର୍ତ୍ତମାନ ଆସୁଥିବା ଏକ ବଡ଼ ଖବର ଉପରେ। ଇଡି କାର୍ଯ୍ୟାଳୟରେ ଡାକ୍ତରୀ ଟିମ୍। ଅର୍ଚ୍ଚନା ମାମଲାରେ ଗିରଫ ସମ୍ଭାବନାକୁ ନେଇ ବଢ଼ିଛି ସସ୍ପେନ୍ସ। ଇଡି କାର୍ଯ୍ୟାଳୟରେ ପହଞ୍ଚିଲେ କ୍ୟାପିଟାଲ ହସ୍ପିଟାଲ ଡାକ୍ତରୀ ଟିମ୍। ଡାକ୍ତର ଆସିଥିବାରୁ କାହାକୁ ଗିରଫ କରିବ କି ଇଡି, ଏନେଇ ବଢ଼ିଛି ଆଶଙ୍କା। ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, ଇଡି କାର୍ଯ୍ୟାଳୟରେ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି। ଅର୍ଚ୍ଚନା ପ୍ରସଙ୍ଗରେ ଗିରଫ ସମ୍ଭାବନାକୁ ନେଇ ବଢ଼ିଛି ସସ୍ପେନ୍ସ। ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି କ୍ୟାପିଟାଲ ହସ୍ପିଟାଲର ଡାକ୍ତରୀ ଟିମ୍। ଡାକ୍ତର ଆସିଥିବାରୁ କାହାକୁ ଗିରଫ କରିବ କି ଇଡି, ସେ ନେଇ ବଢ଼ିଛି ଆଶଙ୍କା। ତେବେ ଏ ନେଇ ଅଧିକ ସୂଚନା ଦେବା ପାଇଁ ଇଡି ଅଫିସ ସାମ୍ନାରେ ଅଛନ୍ତି ଆମ ରିପୋର୍ଟର ଚନ୍ଦନ ପାଇକରାୟ। ତ ଚନ୍ଦନ, ଯେମିତିକି କାଲି ହୋଇଥିଲା ଅକ୍ଷୟ ପରିଜାଙ୍କୁ ଜେରା, ଆଜି ବି ଅକ୍ଷୟ ପରିଜାଙ୍କୁ ଜେରା ଚାଲିଛି ଇଡି କାର୍ଯ୍ୟାଳୟରେ। ଭିତରେ ଶ୍ରଦ୍ଧାଞ୍ଜଳି ବି ଅଛନ୍ତି, ପୁଣି ଏବେ ଡାକ୍ତରୀ ଟିମ୍ ଇଡି କାର୍ଯ୍ୟାଳୟରେ। ତ ଏ ନେଇ କ'ଣ ରହିଛି ସସ୍ପେନ୍ସ ତ ବଢୁଛି, କ'ଣ ରହିଛି ସୂଚନା?
ଦେଖନ୍ତୁ, ଇଡି କାର୍ଯ୍ୟାଳୟରେ ଯେହେତୁ ଆସିକି କ୍ୟାପିଟାଲ ହସ୍ପିଟାଲର ଡାକ୍ତରୀ ଟିମ୍ ପହଞ୍ଚିଥିଲେ ଏବଂ କାହା ଯଦି ଦେଖିବା ଯେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ପୁନର୍ବାର ପୁଣି ଥରେ ଡାକ୍ତରୀ ଟିମ୍ ଫେରି ଯାଇଛନ୍ତି, ତେଣୁ ସସ୍ପେନ୍ସ ବଢୁଛି। କାରଣ ଇଡି କାର୍ଯ୍ୟାଳୟକୁ ଯେତେବେଳେ ଡାକ୍ତରୀ ଟିମ୍ ଆସନ୍ତି ଏବଂ କାହାକୁ ଜେରା ଚାଲିଥାଏ, ସେତେବେଳେ ଗିରଫଦାରୀ ଅର୍ଥାତ୍ ଗିରଫଦାରୀ ବଢ଼ିବାର ଯେଉଁ ରହିଛି, ଗିରଫଦାରୀ ସଂଖ୍ୟା ବଢ଼ିବାର ଗୋଟିଏ ଆଶଙ୍କା ଜତାଯାଇଥାଏ। ଅପରପକ୍ଷରେ ଆମେ ଯଦି ଦେଖିବା ଯେ ଗତକାଲି ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ ପରିଜା ମଧ୍ୟ ଏଠି ଜେରାର ସମ୍ମୁଖୀନ ହୋଇଥିଲେ, 9 ଘଣ୍ଟା ଜେରାର ସମ୍ମୁଖୀନ ହୋଇଥିଲେ ଏବଂ ଆଜି ମଧ୍ୟ ସକାଳ 9ଟାରୁ ଆସି ଇଡି କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ଏବଂ ଜେରାର ସମ୍ମୁଖୀନ ହେଉଛନ୍ତି। ତା ସହିତ ଆମେ ଯଦି ଦେଖିବା ଯେ ଇଏ ସମ୍ପୂର୍ଣ୍ଣ ଘଟଣାର ଇଏ ସେକ୍ସଟ ଯେଉଁ ରହିଛି ଯେ ସେକ୍ସଟନ ଏବଂ ଏକ୍ସଟନ ମନିର ଯେଉଁ କଥା କୁହାଯାଉଛି, ଯେ ଯେଉଁ ବ୍ଲାକମେଲିଂ କଥା କୁହାଯାଉଛି, ହନି ଟ୍ରାପ୍ କଥା କୁହାଯାଉଛି, ଇଏ ସମ୍ପୂର୍ଣ୍ଣ ମାମଲାର ଯିଏ ମୂଳ ଯେଉଁ କୁହାଯାଉଛି ଯେ ମାମଲାକୁ ନେଇକି ଯାହାକୁ ନେଇକି ସଙ୍ଗୀନ କରାଯାଇଥିଲା ଶ୍ରଦ୍ଧାଞ୍ଜଳି ବେହେରା ଏବେ ମଧ୍ୟ ଇଡିର ଜେରାର ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷରେ ଶ୍ରଦ୍ଧାଞ୍ଜଳି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଆଗୁଆ ଜାମିନର ଦ୍ୱାରସ୍ଥ ହୋଇଛନ୍ତି। ଯଦିବା ଯେଉଁ ମାମଲାରେ ସେ ହାଇକୋର୍ଟର ଆଗୁଆ ଜାମିନ ପାଇଁ ଦ୍ୱାରସ୍ଥ ହୋଇଛନ୍ତି ସେ ମାମଲା ବୁଝା ପଡୁନାହିଁ, କାରଣ ଗୋଟିଏ ପଟେ ଖଣ୍ଡଗିରି ଥାନାର କେସ୍ ନମ୍ବର 496ରେ ସେ ହିଁ ପୀଡ଼ିତା ଏବଂ ସେ ହିଁ ଅଭିଯୋଗକାରିଣୀ, କିନ୍ତୁ ସମାନ କେସ୍ରେ ଶ୍ରଦ୍ଧାଞ୍ଜଳି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ତାଙ୍କୁ ଆଗୁଆ ଜାମିନ ଦିଆଯାଉ ବୋଲି। ତେଣୁ ଇଏ କଥା ବୁଝା ପଡୁନାହିଁ ଯେ ଯେଉଁ କେସ୍ରେ ସେ ଅଭିଯୋଗ କରିଛନ୍ତି ସେ କେସ୍ରେ କାହିଁକି ଆଗୁଆ ଜାମିନ ମାଗୁଛନ୍ତି, ହାଇକୋର୍ଟଙ୍କ ନିକଟରେ କାହିଁକି ଆଗୁଆ ଜାମିନ ଆବେଦନ କରିଛନ୍ତି। କିନ୍ତୁ ଅପରପକ୍ଷରେ ଜାମିନ ଯେଉଁ ଆବେଦନ କରାଯାଇଛି ହାଇକୋର୍ଟଙ୍କ ନିକଟରେ, ସେଠି ଷ୍ଟେଟ୍ ଅଫ୍ ଓଡ଼ିଶା ଅର୍ଥାତ୍ ରାଜ୍ୟ ସରକାରଙ୍କ ବିରୋଧରେ କେସ୍ ଫାଇଲ୍ କରାଯାଏ ନାହିଁ। ରିପବ୍ଲିକ ଅଫ୍ ଇଣ୍ଡିଆ ଅର୍ଥାତ୍ ଆମେ ଯଦି ଦେଖିବା ଯେ କେନ୍ଦ୍ର ସରକାରର କୌଣସି ସଂସ୍ଥା ସିବିଆଇ କିମ୍ବା ଇଡି ଯେତେବେଳେ ତଦନ୍ତ କରେ, କୌଣସି ଲୋକ କୌଣସି ଅଭିଯୁକ୍ତ ଆଶଙ୍କା ଯେତେବେଳେ କରେ ଗିରଫଦାରୀର, ସେତେବେଳେ ଯେତେବେଳେ ସେ ଆଗୁଆ ଜାମିନ ଆବେଦନ କରେ ରିପବ୍ଲିକ ଅଫ୍ ଇଣ୍ଡିଆକୁ ଅର୍ଥାତ୍ କେନ୍ଦ୍ର ସରକାରଙ୍କୁ ପକ୍ଷ କରିକି ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥାନ୍ତି ଜାମିନ ଆବେଦନ କରିବା ପାଇଁ। ତେଣୁ ତାଙ୍କର ଯେହେତୁ ଜାମିନ ଆବେଦନଟି କେନ୍ଦ୍ର ସରକାରଙ୍କୁ ପକ୍ଷ କରିକି କରାଯାଇଛି, ତେବେ ଇଡିରେ ସେ ହାଜର ହେବା ପୂର୍ବରୁ ହୁଏତ ଇଡି ମାମଲାକୁ ନେଇକି ସେ ଜାମିନ ଆବେଦନ କରିଛନ୍ତି। କୋଉଠି ନା କୋଉଠି ଟେକ୍ନିକାଲ ପ୍ରୋବ୍ଲେମ ରହିଛି, ଯୋଉଥିପାଇଁ ସେ ଖଣ୍ଡଗିରି ଥାନା ମାମଲାର 496 ଯେଉଁ ମାମଲା ନମ୍ବର ରହିଛି ସେ ମାମଲା ନମ୍ବର ଲେଖିକି ଆବେଦନ କରିଛନ୍ତି। ତେଣୁ ଇଏ ହେଉଛି ସମ୍ପୂର୍ଣ୍ଣ ବିବରଣୀ। ତେବେ ବର୍ତ୍ତମାନ ସୁଦ୍ଧା ଜେରା ଚାଲିଛି, ଶ୍ରଦ୍ଧାଞ୍ଜଳି ବେହେରା ବର୍ତ୍ତମାନ ଜେରା ହେଉଛନ୍ତି। ଅପରପକ୍ଷରେ ଆମେ ଯଦି ଦେଖିବା ଯେ ଅକ୍ଷୟ ପରିଜା ମଧ୍ୟ ଜେରା ହେଉଛନ୍ତି। ତେବେ ଅର୍ଚ୍ଚନା ନାଗ ମାମଲାରେ ଯଦି ଗୋଟିଏ କଥା ଦେଖିବା ଯେ ସମ୍ପୂର୍ଣ୍ଣ ଯେଉଁଭଳି ଭାବେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ଯେଉଁଭଳି ଭାବେ ଅର୍ଚ୍ଚନା ନାଗ ମାମଲାରେ ଯଦି ବ୍ଲାକ୍ ମନି କଥା କୁହାଯିବ ଏବଂ ବ୍ଲାକମେଲିଂ କଥା କୁହାଯିବ ଏବଂ ଯେଉଁ ହନି ଟ୍ରାପ୍ କଥା କୁହାଯିବ, ତେବେ ହନି ଟ୍ରାପ୍ର ମୁଖ୍ୟ ତରିକା ଏବଂ ମୁଖ୍ୟ ଯଦି କିଏ ଦେଖିବା ତେବେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅର୍ଚ୍ଚନା ନାଗ ବ୍ୟବହାର କରିଛନ୍ତି ଏବଂ ତାଙ୍କ ଜରିଆରେ ଲକ୍ଷାଧିକ ଟଙ୍କା ଲୁଟିଛନ୍ତି ଏକାଧିକ ବ୍ୟକ୍ତି, ଏକାଧିକ ନେତା, ଏକାଧିକ ବିଲ୍ଡର, ଏକାଧିକ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଲୁଟିଛନ୍ତି। ତେଣୁ ଶ୍ରଦ୍ଧାଞ୍ଜଳିକୁ ପଚରାଉଚରା କରିବା ପରେ ଯଦି ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ପ୍ରମାଣ ଅର୍ଥାତ୍ ଏମିତି ଅନେକ କିଛି ପ୍ରମାଣ ଥାଇପାରେ ବୋଲିକି ଶ୍ରଦ୍ଧାଞ୍ଜଳି ହୁଏତ ଆଗୁଆ ଜାମିନ ପାଇଁ ହାଇକୋର୍ଟକୁ ଯାଇଛନ୍ତି। ତେଣୁ ନିହାତି ପକ୍ଷେ ଇଏ ବର୍ତ୍ତମାନ ସସ୍ପେନ୍ସ ବଢୁଛି, ଯେହେତୁ ଡାକ୍ତରୀ ଟିମ୍ ଆସିକି ଏବେ କ୍ୟାପିଟାଲ ହସ୍ପିଟାଲ ପୁଣି ଫେରି ଯାଇଛନ୍ତି। ହୁଏତ ଆଉ କିଛି ସମୟ ପରେ ଜଣାପଡ଼ିପାରେ ସମ୍ପୂର୍ଣ୍ଣ ଖବର କ'ଣ, କାରଣ ଏପର୍ଯ୍ୟନ୍ତ ଇଡି ପକ୍ଷରୁ କୌଣସି ସ୍ପଷ୍ଟ ଖବର ଦିଆଯାଇ ନାହିଁ ଯେ କାହାକୁ ଗିରଫ କରାଯାଉଛି କିମ୍ବା ପଚରାଉଚରା କରାଯାଇ ଛଡ଼ାଯିବ ବୋଲି।
ଇଡି କାର୍ଯ୍ୟାଳୟରେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲର ଯେଉଁ ଡାକ୍ତରୀ ଟିମ୍ ଆସିଲେ ସେ ବାବଦରେ ଯାହା ଜଣାପଡ଼ୁଛି ବର୍ତ୍ତମାନ କୌଣସି ସୂଚନା ନାହିଁ, କିନ୍ତୁ ପରବର୍ତ୍ତୀ କାଳରେ ଆମେ ସୂଚନା ନେବାକୁ ଚେଷ୍ଟା କରିବୁ। ଧନ୍ୟବାଦ ଚନ୍ଦନ ଆପଣଙ୍କର ସବୁ ସୂଚନା ପାଇଁ। ପଦମପୁର ବାଇ ଇଲେକ୍ସନ ଲାଗି ଆଜି ଝାରବନ୍ଦରେ ବିଏସ୍ଏଫ୍ର ଫ୍ଲାଗ ମାର୍ଚ୍ଚ କରାଯାଇଛି। ବିଏସ୍ଏଫ୍ର ଦୁଇ କମ୍ପାନୀ ଫୋର୍ସ ଝାରବନ୍ଦ ଥାନାନୁ ବାହାରି ଝାରବନ୍ଦ ସହର ବୁଲିଥିଲେ। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ ନେଇ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି। ଆଜିଠାରୁ ଇଲେକ୍ସନ ଦିନ ତକ ଝାରବନ୍ଦ ଥାନା ଅଞ୍ଚଳର ଭିନ୍ନ ଭିନ୍ନ ଗାଁରେ ଫ୍ଲାଗ ମାର୍ଚ୍ଚ କରାଯିବ ବୋଲି ଆଇଆଇସି ଜଣାଇଛନ୍ତି।
ଧାନର ସର୍ବନିମ୍ନ ମୂଲ୍ୟ ବଢ଼ାବାର ଦାବିନେ ବିଜେଡିର ଧାରଣା। ଆଜ ବରଗଡ଼େ ବିଜୁ ଜନତା ଦଳ ତରଫରୁ ଗଣଧାରଣା ଦିଆହେଇଛି। ସ୍ଥାନୀୟ ଗାନ୍ଧୀ ଚକନେ ଅନୁଷ୍ଠିତ ଗଣଧାରଣାନେ ଆଗ୍ରହର ଏମପି ପ୍ରସନ୍ନ ଆଚାର୍ଯ୍ୟ, ଏମଏଲଏ ଦେବେଶ ଆଚାର୍ଯ୍ୟଙ୍କର ସାଙ୍ଗେ ବହୁ ବିଜେଡି ନେତା କର୍ମୀ ସାମିଲ ହୋଇଛନ୍। କେନ୍ଦ୍ର ସରକାର ଚାଷୀଙ୍କ ଧାନର ସର୍ବନିମ୍ନ ଦାମ 2930 ଟଙ୍କା ବଢ଼ାବାରକେ ଦାବି ହେଇଛେ। ଏ ଦାବି ନେଇ ଆଇବାର 10 ଦିନ ତକ ଧାରଣା ଦିଆହେବା ବୋଲି ଦଳ କହିছে। ଆର ଆଡ଼େ ଏ ନେଇ ପ୍ରତିପକ୍ଷର ପ୍ରତିକ୍ରିୟା ନାଇଁ ମିଳି।
ଦିଲ୍ଲୀରେ ଗୋଟେ ସରକାର ଅଛି, କ୍ରମାଗତ ଭାବରେ ଚାଷୀ ବିରୋଧୀ ନୀତି ଓ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ଆଜି ସେ ସରକାରଙ୍କର ଭୁଲ ନିଷ୍ପତ୍ତି ଦ୍ୱାରା ଭାରତବର୍ଷର ଚାଷୀମାନେ ନିଷ୍ପେଷିତ ହେଉଛନ୍ତି, ସାଧାରଣ ଖଟିକିଆ ଶୋଷିତ ହେଉଛନ୍ତି। ତାର ବିରୁଦ୍ଧରେ ଆଜି ଜନମାନସର ଯେଉଁ ଅସନ୍ତୋଷ, ଆଜିର ଆନ୍ଦୋଳନ ସେ ଅସନ୍ତୋଷର ପ୍ରତିଫଳନ ମାତ୍ର।
ଆଜି ବିଜୁ ଜନତା ଦଳ ବରଗଡ଼ ଜିଲ୍ଲା ତରଫରୁ ବରଗଡ଼ର ଗାନ୍ଧୀ ଛକଠାରେ ଆମେ ଧାନର ସହାୟକ ମୂଲ୍ୟ ବୃଦ୍ଧି କରବାର୍ ଲାଗି କେନ୍ଦ୍ର ସରକାର ଯେନ୍ ସବୁବେଳେ ପ୍ରତାରଣା କରୁଛନ୍ ଆମକୁ, ତାର ପ୍ରତିବାଦରେ ଧାରଣାରେ ବସିଛୁ।
5 ଦଫା ଦାବି ନେଇ ଆଜ 12 ଘଣ୍ଟିଆ ସମ୍ବଲପୁର ବନ୍ଦ ପାଳନ ହେଇଛେ। ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟି ତରଫରୁ ସକାଳ 6 ନୁ ସନ୍ଧ୍ୟା 6 ତକ ବନ୍ଦ ଡାକରା ଦିଆହେଇଥିଲା। ଏଥିର୍ଲାଗି ସବୁ ସରକାରୀ ଅଫିସ ଆର୍ ଦୋକାନ ବଜାର ବନ୍ଦ ରହିଥିଲା। ହେଲେ ଶିକ୍ଷାନୁଷ୍ଠାନ ଆର୍ ଏନ୍ଏଚ୍ ଖୋଲା ରହିଛେ। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ, ସମ୍ବଲପୁରୀ ଭାଷାକେ ଅଷ୍ଟମ ଅନୁଚ୍ଛେଦନେ ସାମିଲ, ବିଦ୍ୟୁତ ବିତରଣ କମ୍ପାନୀ ଟାଟା ପାୱାର ମନମାନି ଆର୍ ୱାଟର ମିଟର ବ୍ୟବସ୍ଥାକେ ବିରୋଧ ମେତାର 5 ଦଫା ଦାବି କରାହେଇଛେ। ଆଜ ବିଚାରପତିମାନେ କୋର୍ଟ ଏରିଆନେ ଯାଇ ନାଇଁ ପାରିକରି ଫିରି ଆସିଛନ୍। ସେଡ଼େ ଏନ୍ତା କି ଭିନ୍ନ ଭିନ୍ନ ସାମାଜିକ ଆର୍ ସାଂସ୍କୃତିକ ସଂଗଠନ ବି ଇଥି ସାମିଲ ହେଇଥିଲେ। ଟାଟା ପାୱାର ତରଫରୁ ସେବା ଯୋଗାବା ଆର୍ ବିଲ୍ କେ ନେଇ ଆଗ୍ନୁ ଲୋକେ ଅସନ୍ତୋଷ ରହିଛନ୍। ସେନ୍ତା ସମ୍ବଲପୁର ସହରେ ପାଇନ୍ ମିଟର ବ୍ୟବସ୍ଥା କେ ନେଇ ଜୋର ବିରୋଧ କରାଯାଉଛି। ତେବେ ଆଗକେ ଦାବି ପୁରା ସାଙ୍ଗେ ସମସ୍ୟାର ସମାଧାନ କରା ନାଇଁ ଗଲେ ଜୋରଦାର ଆନ୍ଦୋଳନ କରବାରକେ ଧମକି ଦେଇଛି ନାଗରିକ କ୍ରିୟାନୁଷ୍ଠାନ କମିଟି। ସେନ୍ତା ଦେବଗଡ଼, ଝାରସୁଗୁଡ଼ା, କୁଚିଣ୍ଡା ନେଭିଲ ଓକିଲମାନେ ଆନ୍ଦୋଳନ କରିଛନ୍। ଆର୍ ଆଡ଼େ ଘଟଣାକେ ନେଇ ପ୍ରଶାସନର ପ୍ରତିକ୍ରିୟା ମିଳି ନାପାରି।
ଯେ ଆମର ଦାବି ଆଜି ହଉଛେ ଯେ ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା, ସମ୍ବଲପୁରୀ ଭାଷାକୁ ଆମର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ କରବାରେ ରାଜ୍ୟ ସରକାର ଫେର ଗାଏ କେନ୍ଦ୍ରକେ ଲେଖୁନ୍ ଏବଂ କେନ୍ଦ୍ର ସରକାର ତୁରନ୍ତ ସେ ଦାବି ପୂରଣ କରୁନ୍ ଏବଂ ହାଇକୋର୍ଟର ଯେନ୍ ସ୍ଥାୟୀ ବେଞ୍ଚ ସମ୍ବଲପୁରରେ ଦାବି ହେଇ ଆସିছে, ଏଥିରେ ଆଉ ଟାଳଟୁଳ ନୀତି ନାଇଁ ଚଲେଇ ଦଉ, ଆମେ ଆଉ ଚଞ୍ଚକତା ଏଥି ଚଲେଇ ନାଇଁ ଦଉ, ନିର୍ଣ୍ଣାୟକ ଲଢ଼େଇ ହେବା।
ଆମର ମୁଖ୍ୟ ଦାବି ହେଉଛି ସେପାରେଟ୍ ଷ୍ଟେଟ୍। ଆମେ ହାଇକୋର୍ଟ ବେଞ୍ଚ କହି କହି କରି ସରକାର ଆମକୁ ନାଇଁ ଦେବାକୁ, ସେଥିର୍ଲାଗି ଆମେ ଚାହୁଁଛୁ ଯେ ସେପାରେଟ୍ ଷ୍ଟେଟ୍ ହେଲେ ଆମେ ହାଇକୋର୍ଟ, ଆମର ହାଇକୋର୍ଟ ପାଇଯିବୁ ଏବଂ ସମ୍ବଲପୁରୀ ଭାଷାକେ ଆମର ଅଷ୍ଟମ ପରିଚ୍ଛେଦରେ ସାମିଲ କରାଯାଉ। ଏଇଟା ହେଉଛି ଆମର ଆଉ ଗୋଟେ ମୁଖ୍ୟ ଡିମାଣ୍ଡ। ଆପଣ ଦେଖୁନ୍ତୁ, ପାଣି ମିଟର, ସ୍ମାର୍ଟ ପାଣି ମିଟର ବସାବା ଲାଗି ସରକାର ଚେଷ୍ଟା କରୁଛନ୍, ଯେନ୍ଥିରେ କି ଗରିବରୁ ଗରିବ ଲୋକ ବି ସଫର କରିବେ। ଆମେ ତାକୁ ଯେନ୍ତା ସେ ପାଣି ମିଟର ନାଇଁ ବସିବ, ଆମେ ସେଥିଲାଗି ସରକାରକୁ ଅନୁରୋଧ କରୁଛୁ।
ଇଏ ଦାବି ପ୍ରତି, ଇଏ ନ୍ୟାୟସଙ୍ଗତ ଦାବି ପ୍ରତି କଂଗ୍ରେସ ଦଳ ଅତୀତରେ ସମର୍ଥନ କରୁଥିଲା, ଆଜି କରୁଛି ଏବଂ ଭବିଷ୍ୟତରେ ମଧ୍ୟ ସମର୍ଥନ କରିବ। କଥା ହେଉଛି ଯେ ଇଏ ଦାବି ଆଜିର ଦାବି ନୁହେଁ, ଅନେକ ଦିନର ଦାବି, କିନ୍ତୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଉଦାସୀନ ମନୋଭାବ ହେତୁ ଇଏ ନ୍ୟାୟସଙ୍ଗତ ଦାବି ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏବଂ ପଶ୍ଚିମ ଓଡ଼ିଶା ଜନସାଧାରଣଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା, ସେ ଦାବି ଆଜି ଅବହେଳିତ ଅବସ୍ଥାରେ ପଡ଼ିଛି।
ବନ୍ଦ ଲାଗି ବନ୍ଦ ରହିଲା ଦୋକାନ ବଜାର, କୋର୍ଟ କଚେରୀ ଆର୍ ଅଫିସ ମାନେ। ଆକେ ଦେଖିବାର କଥା ଦାବି ପୂରଣ ଦିଗେ ସରକାର କାଣା ପଦକ୍ଷେପ ନେଉଛନ୍। ସମ୍ବଲପୁର କ୍ୟାମେରା ପର୍ସନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
8 ଦଫା ଦାବି ନେଇକରି ଆନ୍ଦୋଳନକେ ଉତରିଛନ୍ ଅଙ୍ଗନବାଡ଼ି କର୍ମୀ। 21 ତାରିଖନୁ ଅଙ୍ଗନବାଡ଼ି ସେଣ୍ଟର ମାନକେ ବନ୍ଦ କରିଥିଲା ବେଲେ ଆଜଠାନୁ ବ୍ଲକ ଅଫିସ ମାନକେ ଧାରଣାନେ ବସିଛନ୍ ଅଙ୍ଗନବାଡ଼ି କର୍ମୀ। ବଲାଙ୍ଗୀର ଜିଲ୍ଲା 14ଟା ବ୍ଲକରେ ଜାରି ରହିଛି ଅଙ୍ଗନବାଡ଼ି କର୍ମୀଙ୍କର ଆନ୍ଦୋଳନ। ଆନ୍ଦୋଳନ ଲାଗି ଛୋଟ ଛୋଟ ଛୁଆଙ୍କର ପାଠପଢ଼ା ପ୍ରଭାବିତ ହେଇଛେ। ବଲାଙ୍ଗୀର ସଦର ବ୍ଲକ ଅଫିସ ଆଗରେ ଗୀତ ଗାଇ ନିଆରା ଢଙ୍ଗେ ଧାରଣାନେ ବସିଛନ୍ ଆନ୍ଦୋଳନକାରୀଙ୍କର ସାଙ୍ଗେ ଜହ କଥା ହେଇଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ଅଙ୍ଗନବାଡ଼ି ଗାଁନୁ ରାଜଧାନୀ ସବୁ ଜାଗାରେ ଚାଲିଛି ଆନ୍ଦୋଳନ। ଭୁବନେଶ୍ୱରରେ ଆନ୍ଦୋଳନରେ ବସିଛନ୍। ତାର ସାଙ୍ଗେ ସାଙ୍ଗେ ଗଲା 21 ତାରିଖରୁ ଅଙ୍ଗନବାଡ଼ି ସେଣ୍ଟର ମାନେ ବନ୍ଦ ରହିଛେ, ଯେନ୍ଥିର୍ ଲାଗି ସେନର ଯେନ୍ ଛାତ୍ରଛାତ୍ରୀମାନେ ଆସୁଥିଲେ ସେମାନେ ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ହେଉଛନ୍। ତାର ସାଙ୍ଗେ ସାଙ୍ଗେ ଆଜି ଦେଖୁଥିବେ ଆପଣ ବ୍ଲକରେ ବି ଆନ୍ଦୋଳନ ଆରମ୍ଭ ହେଇଯାଇଛେ। ମ୍ୟାଡ଼ାମ୍, ଆପଣ ଯେନ୍ କାଣା ଦାବି ରହିଛେ ଆପଣମାନଙ୍କର?
ପ୍ରଥମରେ ହେଲା ଆମର ମୁଖ୍ୟ ଦାବି ହେଲା ଆମକୁ ସରକାରୀ ମାନ୍ୟତା ଦିଆଯାଉ, ତା ସହିତ ଆମର ଦରମା ବୃଦ୍ଧି କରାଯାଉ, ତାପରେ ଆମର ମିନି ଅଙ୍ଗନବାଡ଼ିକୁ ଆମର ଅଙ୍ଗନବାଡ଼ିର ମାନ୍ୟତା ଦିଆଯାଉ, ଆମର PF EF ଆମର ଲାଗୁ କରାଯାଉ ଏବଂ ଆମର ଯେଉଁ ଗାଁ କଲ୍ୟାଣ କମିଟି ଅଛି ସେଟାକୁ ଉଚ୍ଛେଦ କରାଯାଉ।
କେତେ ଦଫା ଦାବି?
ଆମର 8ଟା ଦଫା ଦାବି ଅଛି।
ଆଉ ସେ 8ଟା ଆଜ୍ଞା।
ଏଇ ଯେନ୍ ଆନ୍ଦୋଳନଟା ଜାରି ରହିବା ଏଇଟା? ଆପଣମାନେ ସେଣ୍ଟର କେଭୁ ବନ୍ଦ କରିଦେଇଛନ୍?
ଆମେ 21 ତାରିଖରୁ ସେଣ୍ଟର ବନ୍ଦ କରିଦେଇଛୁ। ଆଉ ଯେତେ ଦିନ ତକ ଆମର ଡିମାଣ୍ଡ ପୁରା ନି ହେବା, ଅନିର୍ଦ୍ଦିଷ୍ଟ କାଳ ଲାଗି ଆମେ ଅନଲାଇନ୍ ଅଫଲାଇନ୍ ସବୁ ଆମେ ବନ୍ଦ କରିଦେମୁ।
ତ ଇତାର ଦ୍ୱାରା ଛୁଆମାନେ ଯେନ୍ ଖାଦ୍ୟ ଖାଇବାରେ ବଞ୍ଚିତ ରହୁଛନ୍?
ହଁ, ଛୁଆମାନେ ବଞ୍ଚିତ ହେଇଛନ୍, ମା ମାନେ ବି ମମତା ଯୋଜନାରୁ ବଞ୍ଚିତ ହେବେ। ଆମର ଦ୍ୱାରା ଏତେ କାମ ହଉଛେ, କିନ୍ତୁ ସରକାର ଆମକୁ ତାମାନେ କିଛି ବି ନି ଦେଖବାର୍ କି କିଛି କୌଣସି ପ୍ରକାର ଫେସିଲିଟି ନି ଦେବାର୍, ବହୁତ ନିର୍ଯାତନା ଦେଲା ଟାଇପ୍ର କରୁଛନ୍। ତ ସେଥିର୍ ଲାଗି ଆମେ କେନ୍ତା କରି ଆମର ଦରମା ବଢ଼ବା, ସେଥିର ଲାଗି ଆମେ ଅଛୁ ସରକାରୀ ହେବାର୍ ଲାଗି।
କାହାକେ ଦାୟୀ କରିବେ? ରାଜ୍ୟ ସରକାର, କେନ୍ଦ୍ର ସରକାର, କିଏ ଦାୟୀ ଏଥିର୍ ଲାଗି?
ସାର୍, ଏଇଟା ରାଜ୍ୟ ସରକାର ହଉନ୍ କି କେନ୍ଦ୍ର ସରକାର ହଉନ୍, ଯିଏ ବି ହଉନ୍ ତ ଆମର ସରକାର ସାର୍। ଯଦି ସେମାନଙ୍କର ଭିତରେ ବୁଝାମଣା ନେଇ ରହିବାର, କାମ କାଁ କରି ଆମକୁ ଦଉଛନ୍? ରାଜ୍ୟ ସରକାର ବି ବହୁତ କାମ ଦଉଛନ୍, କେନ୍ଦ୍ର ସରକାର ବି ବହୁତ କାମ ଦଉଛନ୍ ସାର୍। ଆମେ ରାଜ୍ୟ ସରକାର ହଉନ୍ କି କେନ୍ଦ୍ର ସରକାର ହଉନ୍, ଆମେ ତ ଯାଉଛୁଁ, ଆମେ ଭାରତର ଆମେ କି ଆମେ ଅଲଗା ଦେଶ, ବୋଲେ ଦୁଇ ଜଣ ଚିନ୍ତା କରବାର କଥା ଯେ ବର୍ତ୍ତମାନ ଯୁଗରେ ଗୋଟେ ଅଙ୍ଗନବାଡ଼ି ୱାର୍କରକେ 7500 ଟଙ୍କା ଦେବାଟା କେତେ ଦୂର ଯୁକ୍ତିଯୁକ୍ତ ସାର୍? ଆମର ପେଟ ନି ପୁରବା ତ ଆମେ ଆଗକେ କେନାରେ କାମ କରମୁ ସାର୍? ଆମକୁ ବହୁତ ଅଳ୍ପ ଦରମା ଦିଆଯାଉଛେ।
ଆପଣମାନେ ଯେନ୍ ଆନ୍ଦୋଳନ କରୁଛନ୍, ଏଟା ବାରା ଜାରି ରଖିବେ କେଁ?
ଆଜ୍ଞା।
କେତେ ଦିନ ତକ?
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରଖବାର୍ ଲାଗି ଏଇଟା ଆମେ ନିଷ୍ପତ୍ତି ନେଇଛୁଁ। ଆଉ ଯେନ୍ ଦିନ ତକ ସରକାର ଆମର ଡାକ ନାଇଁ ଶୁଭୁଛେ ଆଉ ଆମର ଯଦି କିଛି ଦାବି ପୂରଣ ନାଇଁ କରୁଛନ୍, ଆମେ ସେତ୍କି ଦିନ ତକ ପର୍ଯ୍ୟନ୍ତ ଆମେ ଏଇ କାର୍ଯ୍ୟକ୍ରମଟା ଜାରି ରଖମୁ।
ଆପଣମାନେ ଯେନ୍ ଆନ୍ଦୋଳନ କରୁଛନ୍, ଦାବିଟା କେତେ ଯୁକ୍ତିଯୁକ୍ତ ବୋଲି ଭାବୁଛନ୍? ଦରମା କାଏଁ ଲାଗି ବୃଦ୍ଧି ହେବ ବୋଲୁଛନ୍ ଆପଣ?
ଆମେ ଯେନ୍ ପାରିଶ୍ରମିକ କରୁଛୁଁ, ଆମର୍ ପାରିଶ୍ରମିକ ଯେନ୍ ପ୍ରାପ୍ୟ ଆମକୁ ଠିକ୍ ଭାବେ ନାଇଁ ହେବା। ଆମେ ସରକାର ଆମକୁ ଯେତେ ବି ଧମକ ଦଉ, ଆମେ ଧମକକେ ଡରିକିରି ଆମେ ଆନ୍ଦୋଳନରୁ ଓହରି ଯିବାର୍ ଲାଗି ନାଇଁ ଚାହେଁବାର୍, ବରଂ ସେ ଯାହା ନିଷ୍ପତ୍ତି ନଉଛନ୍ ନଉନ୍, ଆମେ ଆମର୍ ଜିଦ୍ରେ ଅଟଳ ରହିବାର୍ ଲାଗି।
ବୋଲେ କାଣା କର ବା ମର ଆନ୍ଦୋଳନ ପୁରା?
କର ବା ମର ଆନ୍ଦୋଳନ ପୁରା କରାହଉଛି।
ତ ଯେତେ ଜଲ୍ଦି ହେବା ସରକାର ଇମାନଙ୍କର ଦାବିକେ ଶୁଣବାର କଥା, ନାହେଲେ ଆଗକେ ପରିସ୍ଥିତି ଆଉ ଟିକେ ଭୟାବହ ହେଇପାରେ। ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ର, OTV।
ସମୟ ସରିଛେ, ଫିଦିନ୍ କେ ରଖମା। ଅଧିକା ଖବର ଲାଗି ଲଗ୍ ଅନ୍ କରୁନ୍ ଆମର ୱେବସାଇଟ୍ otvkhabar.in। ଜୁହାର।